ଭୟଙ୍କର ରୂପ ନେଉଛି ତୌତେ। ଆସନ୍ତା 17 ସୁଦ୍ଧା ଆରବ ସାଗରରେ ନେଇପାରେ ସାଇକ୍ଲୋନ୍ ରୂପ। ପ୍ରଭାବରେ କେରଳ ଓ ଗୋଆରେ ବର୍ଷା। ଏନ୍ଡିଆର୍ଏଫ୍ର 50 ଟିମ୍ ମୁତୟନ। ପିଏମ୍ଙ୍କ ସ୍ଥିତି ସମୀକ୍ଷା। କେନ୍ଦ୍ର ଦ୍ୱାରା ପ୍ରଦତ୍ତ ଭେଣ୍ଟିଲେଟର ପ୍ରସଙ୍ଗ ସ୍ଥାପନା ଓ କାର୍ଯ୍ୟକାରିତାର ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। ଉଚ୍ଚସ୍ତରୀୟ ବୈଠକ ପରେ ନିଷ୍ପତ୍ତି। ସେପଟେ ବିଭିନ୍ନ ରାଜ୍ୟର କଲେ ସ୍ଥିତି ସମୀକ୍ଷା। କରୋନା ନେଇ ମୁଖ୍ୟ ଶାସନ ସଚିବଙ୍କ ବାର୍ତ୍ତା। ଟିକାକରଣ ଲାଗି ଉଚ୍ଚସ୍ତରୀୟ କମିଟି ଗଠନ। ରାଜ୍ୟବାସୀଙ୍କୁ ପରାମର୍ଶ ଦେବ କମିଟି। ସେପଟେ ବୟସ୍କଙ୍କ ନିମନ୍ତେ ଜାରି ହେଲ୍ପଲାଇନ୍ ନମ୍ବର ସହାୟତା ନେବାକୁ ପରାମର୍ଶ ଦେଲା ବିଏମ୍ସି। କାମ ଦେଉନି ଲକଡାଉନ। ରାଜ୍ୟରେ କମୁନି ସଂକ୍ରମଣ ହାର। ଶୀର୍ଷରେ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲା। ଭୁବନେଶ୍ୱରରେ ବି ଲାଗିପାରୁନି ରୋଗ। ସେପଟେ ପରିବା, ମାଛ, ରାସନ ଦୋକାନ ପାଲଟିଛି ଚିନ୍ତାର କାରଣ। ଚାଷୀଙ୍କ ଖାତାକୁ ଟଙ୍କା ଯିବା ପରେ ରାଜନୈତିକ ବୟାନବାଜି। ପିଏମ୍ କିଷାନ ଯୋଜନାକୁ ବିଜେଡିର ଟାର୍ଗେଟ। କଂଗ୍ରେସ କହିଲା କେନ୍ଦ୍ରକୁ ଦିଆଯାଉ ସମସ୍ତ ଚାଷୀଙ୍କ ତାଲିକା। ରାଜ୍ୟ ସରକାରଙ୍କୁ ସମାଲୋଚନା କଲା ବିଜେପି। କୋଭିଡ କଟକଣା ମଧ୍ୟରେ ହେଲା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ତିନି ପୂଜାପଣ୍ଡା ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ଦେଲା ଆଜ୍ଞାମାଳ। ସୁବର୍ଣ୍ଣ କୁରାଢ଼ୀ ସ୍ପର୍ଶ ପରେ ହେଲା ରଥ କାମ ଅନୁକୂଳ। ଏବଂ ଅକ୍ଷୟ ତୃତୀୟାରେ ଉତ୍ସବ ମୁଖର ରାଜ୍ୟ। ବିଭିନ୍ନ ସ୍ଥାନରେ ଅଖିମୁଠି ଅନୁକୂଳ। ନୟାଗଡ଼ରେ ହଳ ଧରିଲେ କୃଷିମନ୍ତ୍ରୀ। ଜଟଣୀରେ ଚାଷ କଲେ କଂଗ୍ରେସ ବିଧାୟକ। କୋଭିଡ କଟକଣାରେ ପାଳିତ ଉତ୍ସବ।